ଏ ଶାଢ଼ୀ ତ ରିତୁ ଅପା ଦେଇଥିଲେ। ମତେ ତାଙ୍କ ସହିତ କଥା ହେବାକୁ ପଡ଼ିବ।
କଣ ହେଲା ରୁଚିତା? ମୋର ତମ ସହିତ କୌଣସି କଥା ନାହିଁ। ଯାହା କିଛି ବି ହେଲା ନା, ତାପରେ ମୁଁ ତମ ସହିତ କଥା ହେବାକୁ ଚାହୁଁନି।
ଅପା, ପ୍ଲିଜ ଫୋନ୍ କାଟିବନି, ମୋର ଗୋଟେ ବହୁତ ଜରୁରୀ କଥା ହେବାର ଅଛି ତମ ସହ। ଅପା, ସେ ଯୋଉ ତମେ ମତେ ଶାଢ଼ୀ ଦେଇଥିଲ, ତାକୁ ଆଗରୁ କେହି ପିନ୍ଧିଥିଲେ କି?
ସିରିୟସଲି ରୁଚିତା, ତମକୁ ଲାଗୁଛି ମୁଁ ତମକୁ ପିନ୍ଧିଥିବା ଶାଢ଼ୀ ଦେବି? ମାମୁଁ ଦୁଇଟା ସେମ୍ ଶାଢ଼ୀ ପଠେଇଥିଲେ, ସେଥିରୁ ଗୋଟେ ମୁଁ ତମକୁ ଦେଇ ଦେଇଥିଲି।
କଣ, ଦିଟା ଶାଢ଼ୀ?
ହଁ।
ଅପା, ସେ ଆଉ ଗୋଟେ ଶାଢ଼ୀ ତମେ କୋଉଠି ରଖିଛ?
ମୋ ରୁମ୍ରେ।
ଅପା, ପ୍ଲିଜ ମୋ ଶାନ୍ତି ପାଇଁ ତମେ ଥରେ ଯାଇକି ଦେଖିପାରିବ କି ସେ ଶାଢ଼ୀ ସେଇଠି ଅଛି କି ନାହିଁ?
ଓକେ। ଏଇ ଦେଖ, ଏଇଠି ଅଛି ଶାଢ଼ୀ। ଦେଖିଦେଲ? ଏ ଶାଢ଼ୀ ମୋ କବଟରେ ହିଁ ଅଛି।
ଅପା, ପ୍ଲିଜ ମୋ ଶାନ୍ତି ପାଇଁ ତମେ ଥରେ ଯାଇକି ଦେଖିପାରିବ କି ସେ ଶାଢ଼ୀ ସେଇଠି ଅଛି କି ନାହିଁ?
ଓକେ।
ଓ ନୋ, ଦିଦିର ଶାଢ଼ୀ ତ ମୋ ରୁମ୍ରେ ଅଛି।
ଠିକ ଅଛି ଅପା, thank you.
ଦିଦି, ଜେଜେମାଙ୍କ ମସାଜ ଅଏଲ୍ କୋଉଠି ଅଛି ଦିଅ ନା।
ହଁ, ଦଉଛି। ମୁଁ ରଖୁଛି ଫୋନ୍ ଏବେ।
ଆମ ଟାଇମ୍ ଆସିଗଲା, ଆମ ଟାଇମ୍ ଆସିଗଲା। ରୁଚିତା ଘରୁ ଚାଲିଗଲା, ଆମ ସ୍ୱପ୍ନ ପୁରା ହେଲା। ମା ପୁଣି ଭଲ ହେଇଯିବେ, ନୂଆ ବୋହୂ ଆସିବ।
ମମ୍, ମମ୍, ନିଜକୁ ସମ୍ଭାଳ। କଣ ହେଲା ତମର? ଏମିତି ଗୋଲ ଗୋଲ କି ବୁଲୁଥିଲ କଣ ପାଇଁ?
ବାବା, ସିଏ ଯୋଉ ଆମ ପଣ୍ଡିତ କହୁଥିଲେ ନା ଯେ ଯେତେବେଳେ କୌଣସି ସଙ୍କଟ ଆସିବ, ଏମିତି ଗୋଲ ଗୋଲ ବୁଲି ଭଗବାନଙ୍କୁ ପ୍ରାର୍ଥନା କଲେ ସଙ୍କଟ ଟଳିଯିବ।
ଆରେ ମମ୍, ସେମିତି କିଛି ବି ହେଇନଥାଏ।
ଏତେ ବଡ଼ ସଙ୍କଟ ଆସିଛି ନା ବାବା, ଯେ ସବୁ ଅନ୍ଧବିଶ୍ୱାସ ଉପରେ ବିଶ୍ୱାସ କରିବାକୁ ମନ ହଉଛି।
ସେ ମୁଁ ଭାବୁଥିଲି ମମ୍ ଯେ ଆମେ ରୁଚିତାଙ୍କର କଥା ଥଣ୍ଡା ମୁଣ୍ଡରେ ଗୋଟେ ଥର ଶୁଣିବା ଉଚିତ। I mean, ହେଇପାରେ ଏସବୁ ଆକ୍ସିଡେଣ୍ଟ ହେଇଥିବ କାଳେ, କିମ୍ବା ଆଉ କିଛି। ମମ୍, କାହିଁକି ରୁଚିତା ଏସବୁ କରିବାର କୌଣସି ଲକ୍ଷଣ ଦେଖାଯାଉନି ମତେ ଏଯାଏଁ। ମମ୍, ଯଦି ସତରେ ସେ ସବୁ କାମ କରିଥାନ୍ତେ, ତାହେଲେ ସେ ନିଜ ଘରକୁ ପଳେଇଥାନ୍ତେ ନା। ଏମିତି ବାହାରେ ଗାର୍ଡେନରେ ରହି ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାରେ ଜିଦ୍ଦି କରିନଥାନ୍ତେ ସିଏ। ମମ୍, ସେ
ତୁ ଚାଲ।
ମମ୍।
ଚାଲ।
ମମ୍, କିନ୍ତୁ ହେଇଛି କଣ?
ଚାଲ ମୋ ସହିତ ବାସ୍। ଯୋଉ ରୁଚିତା ଉପରେ ତତେ ଏତେ ଦୟା ଲାଗୁଛି ନା, ଏଇ ଅବସ୍ଥା କରିଛି ସେ ତ ଜେଜେମାଙ୍କର। ସେଇ ଜେଜେମା ଯିଏ ତତେ ନିଜ ପୁଅଠାରୁ ବି ଅଧିକ ଭଲ ପାଇବା ଦେଇଛନ୍ତି। ଆରେ ସେ ଝିଅଠାରୁ ତ ଏଇ ଅମୃତା ଭଲ, ଯାହାର କୌଣସି ସ୍ୱାର୍ଥ ନଥାଏ ବି ଦେଖ କେମିତି କେମିତି ତୋ ଜେଜେମାଙ୍କର ସେବା କରୁଛି।
Thank ଗଡ୍, ମୁଁ ଏଇ ଦି ଜଣଙ୍କୁ ଏଠିକି ଆସିବାର ଦେଖି ନେଇଥିଲି।
ତୋ ଜେଜେମା ନା ଏଇ ପୁରା ଘରେ ସବୁଠୁ ଅଧିକ ଭଲ ପାଇବା ତତେ ଦେଇଛନ୍ତି। କେଜାଣି କେତେ ଥର ତୋରି ପାଇଁ ନିଜ ପୁଅ ସହ ଝଗଡ଼ା କରିଛନ୍ତି ସେ। ଆଉ ଆଜି ତୁ ନିଜ ଜେଜେମାଙ୍କ ବଦଳରେ ନିଜ ସ୍ତ୍ରୀ ପାଇଁ ଚିନ୍ତିତ। ଏଇ ଫେରେଇଲୁ ତୁ ତାଙ୍କ ଭଲ ପାଇବା ବଦଳରେ। ଲାଜ ଲାଗୁନି ତତେ?
Sorry mom, I am really sorry. ତମେ ଠିକ୍ କହୁଛ ମମ୍, ଯାହା ରୁଚିତା ଜେଜେମାଙ୍କ ସହିତ କରିଛନ୍ତି ତା ପାଇଁ ମୁଁ ତାଙ୍କୁ କେବେ କ୍ଷମା କରିପାରିବିନି।
ନିହାର।
ଆଜ୍ଞା ଭାଉଜ।
ନିହାର, ତମେ ସକାଳୁ କିଛି ବି ଖାଇନ, କିଛି ଖାଇଦିଅ ନା।
ନାଇଁ ଭାଉଜ, ମତେ ଭୋକ ନାହିଁ।
ନିହାର, ମୁଁ ବୁଝିପାରୁଛି, ଯୋଉ ଭିଡିଓ ଆମେ ଦେଖିଲେ ସେଇଟା ଦେଖିକି ବି ଇଚ୍ଛା ହଉନି ମାନିବାକୁ।
ଏ ନିହାର ଆଉ ଦିଦି ତ ରୁଚିତାଙ୍କର ଏମିତି ଭକ୍ତ ହେଇ ବସିଛନ୍ତି, ୟାଙ୍କ ହାତରେ ଥିଲେ ତା ନାଁରେ ତ ମନ୍ଦିର ବି ବନେଇ ଦେଇଥାନ୍ତେ।
ହଁ ଭାଉଜ, କିନ୍ତୁ ଯାହା ଦେଖାଯାଉଛି ତାକୁ ତ ଇଗ୍ନୋର କରିପାରିବାନି ନା ଆମେ। ଜେଜେମାଙ୍କର ଏ ଅବସ୍ଥାକୁ ତ ଅଣଦେଖା କରିପାରିବି ନାହିଁ ନା ମୁଁ।
ଠିକ୍ ଅଛି, ମୁଁ ଗୋଟେ କାମ କରୁଛି, ମୁଁ ଏଇ ଖାଇବା ତମ ରୁମକୁ ପଠେଇ ଦଉଛି। ତମର ଯେତେବେଳେ ଇଚ୍ଛା ହବ ତମେ ସେତେବେଳେ ଖାଇଦେବ। ସେ ପର୍ଯ୍ୟନ୍ତ ମୁଁ ରୁଚିତାକୁ ଖାଇବା ଦେଇକି ଆସୁଛି।
ଓକେ ଭାଉଜ।
ଦିଦି, ତମେ ଜେଜେମାଙ୍କ ପାଇଁ କାଢ଼ା କରିଦିଅ, ରୁଚିତାଙ୍କୁ ଖାଇବା ମୁଁ ଦେଇ ଆସୁଛି।
ହଁ, ଏଇଟା ଠିକ୍ ହବ, ମୁଁ ଯାଇ ଜେଜେମାକୁ ଦେଖି ଆସୁଛି।
ଜଳଖିଆ ଖାଇବେ ନା ମହାରାଣୀ? ଏବେ ଖୁଆଉଛି ଜଳଖିଆ।
କେଜାଣି ଜେଜେମା କେମିତି ଥିବେ। ଭଗବାନ ପ୍ଲିଜ ତାଙ୍କୁ ରକ୍ଷା କରିବେ ଆଉ ମତେ ସାହସ ଦିଅନ୍ତୁ ଯେ ମୁଁ ଯେମିତି ଅମୃତାର ସତ ସାମ୍ନାକୁ ଆଣିପାରିବି।
ଏଇ ନିଅ ରୁଚିତା, ତମର ଟେଷ୍ଟି ଖାଇବା, ଏନ୍ଜୟ।
ମୁଁ ମୋର ଶେଷ ସମୟରେ ବି ତମ ହାତରୁ ପାଣି ପିଇବିନି ଅମୃତା, ଖାଇବା ତ ବହୁତ ଦୂରର କଥା।
ଏଇ ଖାଇବା ମୁଁ ପଠେଇନି ତମ ପାଇଁ, ଦିଦି ପଠେଇଛି। ଖାଇବ ଯଦି ଖାଅ, ନହେଲେ ଫୋପାଡ଼ି ଦିଅ, ତମ ଇଚ୍ଛା।
ଅପା ଏତେ ଶ୍ରଦ୍ଧାରେ ପଠେଇଛନ୍ତି ଆଉ ମୋ ଅନ୍ନର ଅପମାନ କରିପାରିବେନି। ଏଥିରେ ତ ହଳଦୀ ଆଉ ଲୁଣର ପାଣି ଅଛି।
ଆକ୍ଚୁଆଲି ଦିଦି ତ ଭଲ ଖାଇବା ପଠେଇଥିଲା, କିନ୍ତୁ
ମତେ ଅନ୍ନର ଅପମାନ କରିବା କେହି ଶିଖେଇ ନାହାନ୍ତି ଅମୃତା, ସେଥିପାଇଁ ମୁଁ ଏଇ ଖାଇବା ତ ନିଶ୍ଚୟ ଖାଇବି। କିନ୍ତୁ ୟାର ଅର୍ଥ ତମେ ଏଇଆ ଭାବିବନି ଯେ ମୁଁ ତମର ଏଇ ତୁଚ୍ଛ ଧମକରେ ଡରିଯିବି ବୋଲି। ମୁଁ ନିଜ ଘରକୁ ନିଶ୍ଚୟ ଫେରି ଆସିବି ଅମୃତା, ଆଉ ତମର ସତ ବହୁତ ଶୀଘ୍ର ସମସ୍ତଙ୍କ ସାମ୍ନାରେ ଥିବ।
ତମ ସ୍ୱପ୍ନରେ, କାହିଁକି ନା ଏବେ ତ କେବଳ ଟ୍ରେଲର ଆସିଛି, ଯେବେ ପୁରା ପିକ୍ଚର ଆସିଯିବ ସେତେବେଳେ ତମେ ଆଉ କିଛି ବି କରିପାରିବନି। ଆଉ ତମକୁ ଆଉ ଗୋଟେ ଆଡଭାଇସ୍ ଦଉଛି, ଯଦି ତମେ ନିଜର ଏକ୍ସଟ୍ରା ମୁଣ୍ଡ ଖଟେଇବା କଥା ଭାବୁଛ ତ ନିଜ ଏନର୍ଜି ୱେଷ୍ଟ କରିବନି, କାରଣ ସେଥିରେ କିଛି ହାସଲ ହବନି।
ଯେତେବେଳେ ମୁଁ ଅପାଙ୍କ ସହିତ ଭିଡିଓ କଲ୍ରେ କଥା ହେଉଥିଲି, ସେତେବେଳେ ଅମୃତା ସେଠି କ'ଣ କରୁଥିଲା? ମତେ ସତ ଯେମିତି ହେଲେ ଜାଣିବାକୁ ପଡ଼ିବ। ରୁଚି, କିଛି ଭାବେ। ନିହାର ସାର୍, ଆପଣ ହେଉଛନ୍ତି ମୋର ଶକ୍ତି, ଆଉ ଯେପର୍ଯ୍ୟନ୍ତ ଆପଣ ମୋ ସହିତ ଅଛନ୍ତି, ଏଇ ଅମୃତା ନାମକ ସଙ୍କଟ ଠାରୁ ମୁଁ କେବେ ବି ହାରିବିନି। ଅମୃତା, ଅପରାଧୀ ଯେତେ ବି ଚାଲାକ ହେଇଥାଉ ନା କାହିଁକି, ତାର ଗୋଟିଏ ଭୁଲ ହିଁ ତାକୁ ଧରିବା ପାଇଁ ଯଥେଷ୍ଟ, ଆଉ ମୁଁ ସେଇଟା ଯେମିତି ହେଲେ ଖୋଜି ନେବି। ରୁଚିତା! ନାଇଁ ନାଇଁ, ମୁଁ ଜେଜେମାଙ୍କୁ ଧକ୍କା ଦେଇନି, ମୁଁ ଜେଜେମାଙ୍କୁ ଧକ୍କା ଦେଇନି। ମୁଁ ଅମୃତା ଭିଡିଓକୁ ମଝିରେ ବନ୍ଦ କରିଦେଇଥିଲା, କିନ୍ତୁ କାହିଁକି? ଏମିତି କ'ଣ ଥିଲା ଯାହା ସେ ସମସ୍ତଙ୍କୁ ଦେଖେଇବାକୁ ଚାହୁଁନଥିଲା? ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ମତେ ସେଇ ଭିଡିଓ ଦରକାର। ସେଥିରେ ନିଶ୍ଚୟ କିଛି ଥିବ। ସେ ମତେ କିନ୍ତୁ କେମିତି? ସେ ଭିଡିଓ ତ ଅମୃତା ଫୋନରେ ଥିବ। ଯଦି ଭିତରକୁ ଯିବି, କେହି ଦେଖିଦବ ତ ତାହେଲେ ହଙ୍ଗାମା ହେଇଯିବ। କ'ଣ କରିବି? ତାର ଫୋନ ନବା ପାଇଁ ମତେ କିଛି ତ କରିବାକୁ ପଡ଼ିବ, କିନ୍ତୁ କ'ଣ କରିବି? ମତେ ତା ଫୋନଟା ଦରକାର। ଅମୃତାକୁ ମତେ ଏବେ ତାରି ଭାଷାରେ ହିଁ ଉତ୍ତର ଦେବାକୁ ହବ। ଫାୟାର ଆଲାର୍ମ ବାଜିଲେ ସମସ୍ତେ ଉଠି ଗୋଟେ ଜାଗାରେ ଏକାଠି ହେଇଯିବେ। ନିଆଁରୁ ବଞ୍ଚିବା ପାଇଁ ବାସ୍ ସେତେବେଳେ ସୁଯୋଗ ଦେଖି ମତେ ସେଇ ପ୍ରମାଣ ଆଣିବାକୁ ହବ।
ଫାୟାର ଆଲାର୍ମ, କୋଉଠି ନିଆଁ ଲାଗିଯାଇଛି କି? ପଳାଏ।
ନିହାର, ପ୍ରତୀକ,
କଣ ହେଲା କେଜାଣି, କେମିତି କରେଣ୍ଟ ପଳେଇଲା?
ଆରେ, ଇଏ ଫାୟାର ଆଲାର୍ମ କୋଉଠି ବାଜୁଛି? ଦେଖ, ନିଆଁ କୋଉଠି ଲାଗିଛି।
ମୁଁ ଦେଖୁଛି ବାପା, ତମେ ଜେଜେମାଙ୍କୁ ନେଇକି ବାହାରକୁ ଯାଅ ଆଗେ। ଫାୟାର ଆଲାର୍ମ ଯୋଗୁଁ ଲାଇଟ୍ ବି କଟ୍ ହେଇଯାଇଛି, ତମେମାନେ ବାହାରକୁ ଯାଅ।
ମୁଁ ଫାୟାର ବାଲାଙ୍କୁ ଫୋନ୍ କରିଦେଉଛି।
ଓକେ।
ନିହାର, ତୁ ସମ୍ଭାଳିକି ଯିବୁ, ଅନ୍ଧାର ହେଇଛି।
ମା, ବାପା, ଭିତରେ ଫାୟାର ଆଲାର୍ମ କେମିତି ବାଜିଲା? ସବୁ ଠିକ୍ ଅଛି ନା? କୋଉଠି ନିଆଁ ଲାଗିନି ତ?
ଏଇ ମିଛ ନାଟକ ନା ଆଉ କୋଉଠି ଯାଇ ଦେଖା ରୁଚିତା। ଆମେ ତୋ ସହ କିଛି କଥା ହବୁନି, ତୁ ଯା ଏଠୁ।
ଜଣା ନାହିଁ କେମିତି ନିଆଁ ଲାଗିଗଲା।
ରିତୁ, ତୁ ଗ୍ୟାସ୍ ଭଲରେ ବନ୍ଦ କରିଥିଲୁ ନା?
ହଁ ମା, ମୁଁ ସିଲିଣ୍ଡର ତ ଭଲ ଭାବରେ ବନ୍ଦ କରିଥିଲି।
ଅମୃତା ଯେତେବେଳେ ବାହାରକୁ ଆସିଥିଲା, ତା ହାତରେ ଫୋନ୍ ନଥିଲା। ୟାର ଅର୍ଥ ତା ଫୋନ୍ ତା ରୁମ୍ରେ ହିଁ ଅଛି। ଏବେ ୟାକୁ ନେଇଯାଉଛି, ମୁଁ ପାସୱାର୍ଡ ପରେ ଭରିବି, ଏବେ ଟାଇମ୍ ନାହିଁ। ଏମାନେ ତ ସାମ୍ନାରେ ଅଛନ୍ତି, ଲୁଚିକି ପଳେଇବାକୁ ହବ।
ବାପା, ଭାଇ, ତମେମାନେ ଭିତରକୁ ପଳେଇ ଆସ।
କଣ ହେଲା ବାବା?
ବାପା, ମୁଁ ସବୁ ଜାଗା ଚେକ୍ କରିସାରିଲିଣି, ହେଲେ ନିଆଁ କୋଉଠି ବି ଲାଗିନି। ହେଇପାରେ ଏଇଟା ଏମିତି ଫଲ୍ସରେ ବାଜି ଯାଇଥିବ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଫାୟାର ବାଲାଙ୍କୁ ଆସିବାକୁ ମନା କରିଦେଉଛି ଆଉ ଲାଇଟ୍ଟା ବି ଅନ୍ କରିଦେଉଛି।
ଠିକ ଅଛି।
ମତେ ଶୀଘ୍ର ଏଠୁ ପଳେଇ ଯିବାକୁ ହବ, ନହେଲେ ଧରା ପଡ଼ିଯିବି।
ଏମିତି ହଠାତ୍ ଫାୟାର ଆଲାର୍ମ କେମିତି ବାଜିଲା? ରୁଚିତା ଆଉ କିନ୍ତୁ ରୁଚିତା ତ ସେତେବେଳୁ ସେଇଠି ଠିଆ ହେଇଛି, ଆଉ ତାର ସେତିକି ସାହସ ନାହିଁ ଯେ ସିଏ ଏମିତି କିଛି କରିବ।
ୟାର ପାସୱାର୍ଡ କ'ଣ ହେଇପାରେ? ନିହାର ସାର୍ଙ୍କୁ ଭଲ ପାଇବାର ଦାବି ତ ବହୁତ କରୁଛି ଇଏ, କିନ୍ତୁ ନିଜଠାରୁ ଅଧିକ କାହାକୁ ଭଲ ପାଇପାରିବନି ସେ। ୟାର ପାସୱାର୍ଡ, ଅପା କହୁଥିଲେ ଯେ ୟାର ବର୍ଥଡେ କୁଆଡ଼େ ପ୍ରିୟୁର ବର୍ଥଡେ ଠାରୁ ଠିକ୍ ଗୋଟେ ମାସ ପୂର୍ବରୁ ଆସେ। ମାନେ ଅମୃତା ନିଜେ ଜେଜେମାଙ୍କୁ ଧକ୍କା ଦେଇ ମତେ ଫସେଇଛି। ଅମୃତା, ତମର ଏ ଖେଳ ଏବେ ଶେଷ ହେଇଯାଇଛି। ମୁଁ ତମର ଏଇ ଲୁଚି ରହିଥିବା ସତକୁ ସମସ୍ତଙ୍କୁ ଯେମିତି ହେଲେ କହିବି। ମୁଁ ଏବେ ଯାଉଛି, ନିହାର ସାର୍ ଆଉ ଅନ୍ୟ ସମସ୍ତଙ୍କୁ ଏ ଭିଡିଓ ଦେଖେଇକି ଆସୁଛି।
ଫୋନ୍ର ବ୍ୟାଟେରୀ ଲୋ ଥିଲା, ଚାର୍ଜରେ ବସେଇ ଦଉଛି। ମୋ ଫୋନ୍ କୁଆଡ଼େ ଗଲା? ଆରେ, ତଳେ ପଡ଼ିଯାଇନି ତ? ବାହାରେ ଯାଇକି ଦେଖିକି ଆସେ, ବୋଧେ ବାହାରେ ରହିଯାଇଥିବ। ଯେମିତି ବି ହଉ ସେ ଫୋନ୍ ରୁଚିତା ହାତରେ ନ ପହଞ୍ଚୁ।
କେଜାଣି ଫାୟାର ଆଲାର୍ମ କେମିତି ବାଜିଲା?
ହଁ ଭାଇ, ସେ ଇଲେକ୍ଟ୍ରିସିଆନ୍ ଚେକ୍ କରୁଛି, ଟିକେ ସମୟରେ ଜଣା ପଡ଼ିଯିବ ଆମକୁ।
ଅଯଥା ସମସ୍ତଙ୍କ ନିଦ ବି ଭାଙ୍ଗିଗଲା।
ମାଙ୍କୁ ଭିତରକୁ ନେଇଯାଅ, ସେ ବିଚାରୀ ଥକି ଯାଇଥିବେ।
ହଁ ବାବା, ସେ ଆକ୍ଚୁଆଲି ମା ଜେଜେମାଙ୍କର ବେଡ୍ ଚେକ୍ କରୁଛନ୍ତି, ଯେମିତି ସରିଯିବ ମୁଁ ତାଙ୍କୁ ନେଇଯିବି ଭିତରକୁ।
ରୁଚିତା, ମୋ ଫୋନ୍ ଦିଅ, ମୋ ଫୋନ୍ ଦିଅ।
ନିହାର ସାର୍, ନିହାର ସାର୍, ବାପା।
ଏ ରୁଚିତା ଚିଲଉଛି କାହିଁକି?
ନିହାର ସାର୍, ଏଇ ଫୋନରେ ମୋର ନିର୍ଦ୍ଦୋଷ ହବାର ପ୍ରମାଣ ଅଛି।
ହେ ଭଗବାନ, ଇଏ ପୁଣି କୋଉ ନୂଆ ସମସ୍ୟା ଆସିଗଲା? ଯଦି ଅମୃତାର ସତ ସାମ୍ନାକୁ ଆସିଗଲା ନା, ତାହେଲେ ମୋ ସତ ବି ବାହାରକୁ ଆସିଯିବ।
ଏଇ
ରୁଚିତା, ତୋର ଯାହା ଦେଖେଇବାର ଥିଲା ଆମେ ଦେଖି ସାରିଛୁ, ଆଉ ଆମର କିଛି ଦେଖିବାର ନାହିଁ, ଯା ଏଠୁ।
ନାଇଁ ବାପା, ସେ ଭିଡିଓଟା ପୁରା ନଥିଲା, ଅଧା ଥିଲା। ଏଇଟା ହଉଛି ପୁରା ଭିଡିଓ।
ପୁରା ଭିଡିଓ ମାନେ?
ଥରେ ଆପଣ ଏଇ ଭିଡିଓଟା ଦେଖି ନିଅନ୍ତୁ ନିହାର ସାର୍, ଆପଣ ନିଜେ ବୁଝିଯିବେ।
ଠିକ ଅଛି, ଯଦି ତମର ଏତେ କନଫିଡେନ୍ସ ଅଛି ତାହେଲେ ଦେଖାଅ ମତେ।
ଏଇ ଦେଖନ୍ତୁ ନିହାର ସାର୍।
ଆମର ଭାଙ୍ଗି ଯାଇଥିବା ବିଶ୍ୱାସ ଭଳିଆ ତମର ସତଟା ବି ଭାଙ୍ଗି ଯାଇଛି ରୁଚିତା।
ଏ ଫୋନ୍ କେମିତି ଭାଙ୍ଗିଗଲା?
Thank ଗଡ୍, ଲଢ଼ିଲା ବେଳେ ଫୋନ୍ର ସ୍କ୍ରିନ୍ଟା ଭାଙ୍ଗି ଯାଇଛି।
ଏଥିରେ ତ ମୋର ପ୍ରମାଣ ଥିଲା, ଏଇଟା ଖରାପ କେମିତି ହେଇପାରିବ?
ରୁଚିତା, ମୋ ଫୋନ୍ ତମ ପାଖରେ କ'ଣ କରୁଛି ରୁଚିତା?
ତମର ଫୋନ୍?
ହଁ, ମୁଁ କେତେବେଳୁ ଖୋଜୁଥିଲି।
ନିଜର ବାଜେ କଥା ବନ୍ଦ କର ଅମୃତା। ଆଜି ମୁଁ ତମର ସତ ସମସ୍ତଙ୍କ ସାମ୍ନାକୁ ଯେମିତି ହେଲେ ଆଣିବି। ନିହାର ସାର୍, ବାପା, ସତ କଥା ହଉଛି ଯେ ଜେଜେମାଙ୍କୁ ଅମୃତା ହିଁ ସିଢ଼ିରୁ ଧକ୍କା ଦେଇଥିଲେ, ମୁଁ ନୁହଁ। ଆଉ ଏ ଭିଡିଓ ଶେଷରେ ତାଙ୍କର ମୁହଁ ସ୍ପଷ୍ଟ ଦେଖାଯାଉଛି ନିହାର ସାର୍, ମୁଁ ଦେଖିଛି।
ଇନଫ୍ ରୁଚିତା, ମୁଁ କିଛି କହୁନି ତା ମାନେ ଏଇଆ ନୁହେଁ ଯେ ତମର ଯାହା ଇଚ୍ଛା ତମେ ସେୟା କହି ଚାଲିବ। କେବେ କହୁଛ ମୁଁ ତମକୁ ଫ୍ରିଜରେ ବନ୍ଦ କରିଦେଲି, ଆଉ ଆଜି କହୁଛ ଯେ ମୁଁ ଜେଜେମାଙ୍କୁ ସିଢିରୁ ଠେଲିଦେଲି। ଆରେ ତମେ ମୋ ବିଷୟରେ ଏତେ ଖରାପ କଥା କେମିତି ଭାବି ପାରୁଛ ରୁଚିତା?
ନିହାର ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କଥା କହୁଛି।
ତମ ସତ ବି ତମ ମିଛ ଭଳିଆ ଭୟଙ୍କର ରୁଚିତା। ସେଥିପାଇଁ ଭଗବାନ ବି ତମକୁ ସପୋର୍ଟ କଲେନି। ସମସ୍ତଙ୍କୁ ମୋ ବିରୁଦ୍ଧରେ କରିବାକୁ ଯାଇ ତମେ ଯୋଉ ମିଛ ଭିଡିଓ କରିକି ମୋ ଫୋନରୁ ଦେଖେଇବାକୁ ଚାହୁଁଛ ନା, ସେଇଟା ବି କରିପାରିଲନି, କାହିଁକି ନା ଫୋନ ହିଁ ଭାଙ୍ଗିଗଲା। ଏବେ ମତେ ମୋ ଫୋନ ଫେରେଇ ଦିଅ। Thank ଗଡ୍, ବଞ୍ଚିଗଲି। ଗୋଟେ କଥା କୁହ ରୁଚିତା, ଏଇ ଫାୟାର ଆଲାର୍ମ ଆଉ ତମେ ବଜେଇ ନଥିଲ ତ? ଯେମିତି ଆମେ ସମସ୍ତେ ବାହାରକୁ ଚାଲିଯିବୁ ଆଉ ମୋ ଫୋନ ନେଇକି ତମେ ମତେ ଫସେଇ ପାରିବ ଆଉ ସେଇ ନକଲି ଭିଡିଓ ମୋ ଫୋନରେ ଭରି ପାରିବ। ଏଇ ପ୍ଲାନ୍ ଥିଲା ନା ତମର ରୁଚିତା? ଛି ରୁଚିତା, ମୁଁ ଭାବି ବି ପାରୁନି ଯେ ତମେ ଏତେ ତଳକୁ ଖସିଯିବ।
ନିହାର ସାର୍, ନିହାର ସାର୍, ମୁଁ ସତ କଥା କହୁଛି, ମୁଁ କୋଉ ମିଛ ଭିଡିଓ ବନେଇନି। ସେଥିରେ ଅମୃତାଙ୍କର ମୁହଁ ଥିଲା, ମୁଁ ନିଜେ ଦେଖିଛି ନିହାର ସାର୍ ସେଥିରେ।
ରୁଚିତା, ଅସୁବିଧା କ'ଣ ତମର? କାହିଁକି ମୋ ଭଉଣୀକୁ ତମେ ପସନ୍ଦ କରୁନ? କାହିଁକି ତା ପଛରେ ପଡ଼ିଛ ତମେ?
ରୁଚିତା, ଫାୟାର ଆଲାର୍ମ ତମେ ବଜେଇଥିଲ? ଉତ୍ତର ଦିଅ।
ଏଇ ନାଟକକୁ ବନ୍ଦ କରିବା ପାଇଁ କିଛି କରିବାକୁ ପଡ଼ିବ।
ବହୁତ ହେଇଗଲା ରୁଚିତା, ଅଧା ରାତିରେ ଏମିତି ତୁ ଫାୟାର ଆଲାର୍ମ ବଜେଇ ଆମ ସମସ୍ତଙ୍କୁ ଡରେଇଲୁ, ତତେ ଟିକେ ଲାଜ ଲାଗିଲାନି?
ବାପା, ମୋ କଥା ତ ଶୁଣନ୍ତୁ। ମୁଁ ଜେଜେମା।
ମା, ତମେ ଶାନ୍ତ ହେଇଯାଅ ମା, ତମେ ଶାନ୍ତ ହେଇଯାଅ।
ଜେଜେମା।
ରିତୁ ମା, ପ୍ଲିଜ ମାଙ୍କୁ ଭିତରକୁ ନେଇଯା। ତୋ ପାଇଁ ଆମକୁ ମାଙ୍କୁ ଏଇ ଅବସ୍ଥାରେ ବାହାରକୁ ଆଣିବାକୁ ପଡିଲା। ତାଙ୍କର ଏଇ ଅବସ୍ଥା କରି ତତେ ଟିକେ ଶାନ୍ତି ମିଳିଲାନି, ତାପରେ ବି ତୁ ତାଙ୍କୁ ହଇରାଣ କରୁଛୁ। ଚାଲି ଯା ଏଠୁ। ଆମେ ତତେ ଏ ଘର ଲକ୍ଷ୍ମୀ ଭାବିଲୁ, ଆଉ ତୁ କଲୁ କଣ? ଚାଲି ଯା ଆମ ଆଖି ଆଗରୁ, ଆଉ ଫେରିକି କେବେ ଏ ଘରକୁ ଆସିବୁନି।
ବହୁତ ଅଧିକ ହେଇଗଲା ତମର ରୁଚିତା। ହାତ ଯୋଡ଼ିଛି ତମ ଆଗରେ ମୁଁ, ଯା ଏଠୁ, ଯାଅ ରୁଚିତା। ଆଉ ଆଗକୁ ଯେମିତି ଏମିତି କାମ କରିବା ପାଇଁ ସାହସ କରିବନି, ଯାଅ।
ସରି ନିହାର ସାର୍।
ଏତେ ରାତିରେ କିଏ ଫୋନ କରିଛି? ହ୍ୟାଲୋ, ହଁ, ଆରେ ଏତେ ବଡ଼ କ୍ଷତି କେମିତି ହେଇଗଲା? ଆରେ କିନ୍ତୁ ଏଇ ପ୍ରୋଜେକ୍ଟ ଆମ ହାତରୁ ଗଲା କେମିତି? ଆମ ଘରକୁ ଆସିଥିବା ଲକ୍ଷ୍ମୀ ଫେରିଗଲା କେମିତି?
ଏତେ ସ୍ମାର୍ଟ ଗେମ୍ ଖେଳିଲ, ତଥାପି ହାରିଗଲ ରୁଚିତା।
ଯେତେବେଳେ ରାତି ବେଶୀ ହୁଏ ଅମୃତା, ସେତେବେଳେ ବୁଝିଯିବା କଥା ଯେ ସକାଳ ଆଉ ଅଧିକ ଦୂର ନାହିଁ।
ଠିକ ଅଛି, ତମେ ତମ ସକାଳକୁ ଅପେକ୍ଷା କର, କାହିଁକି ନା ମୋ ସକାଳ ତ ସେଇଦିନ ହେଇଯାଇଥିଲା ଯୋଉଦିନ ତମେ ଏଇ ଘରୁ ବାହାରକୁ ଯାଇଥିଲ। ମତେ ନିହାର ମିଳିଗଲେ ନା।
ନିହାର ସାର୍ଙ୍କର ହୃଦୟ ମୋ ଜୀବନର ଗୋଟେ ଅଂଶ। ସିଏ ହେଉଛନ୍ତି ମୋ ଜୀବନର ମୁଖ୍ୟ ଅଂଶ ଅମୃତା। କେବଳ ଶବ୍ଦ ପର୍ଯ୍ୟନ୍ତ ସମ୍ପର୍କ ନୁହଁ ଆମର, ତାଙ୍କର ଆତ୍ମା ସହିତ ଆତ୍ମାର ସମ୍ପର୍କ ଅଛି, ଯାହାକୁ ନା ତମର ଏଇ ହଜାରେ ପ୍ଲାନ୍ ବି ଭାଙ୍ଗି ପାରିବନି। ହୁଏତ ଏବେ ବି କେହି ମୋତେ ବିଶ୍ୱାସ କରିନାହାନ୍ତି, କିନ୍ତୁ ଏଇ ପରାଜୟରେ ବି ମୋର ବିଜୟ ହେଇଛି।
ଏବେ ଫେରେଇ ଦିଅ ମୋ ଫୋନ୍। ଏବେ ମତେ ମୋ ଫୋନ୍ ଫେରେଇ ଦିଅ।
ଖାଲି ଶୋଇ ଶୋଇ ତ ଅଣ୍ଟାଟା ମୋର ବଙ୍କା ହେଇଗଲାଣି। ଟିକେ ଚାଲି ଆସେ। ଏ ଅମୃତା ବି ଜଣା ନାହିଁ କୁଆଡ଼େ ରହିଗଲା କେଜାଣି। ଏତେ ଜୋରେ ଭୋକ ଲାଗୁଛି ମତେ।
ଓକେ ଡକ୍ଟର, ଆଜ୍ଞା ଆପଣ ଭିଡ଼ିଓସ୍ ପଠାଇ ଦିଅନ୍ତୁ, ମୁଁ ଜେଜେମାଙ୍କୁ ଏକ୍ସରସାଇଜ କରେଇଦେବି। ଜେଜେମା, ଡକ୍ଟର ଏକ୍ସରସାଇଜେସର କିଛି ଭିଡ଼ିଓସ୍ ପଠେଇଛନ୍ତି। ସେ କହିଛନ୍ତି ଯେ ତୁମେ ଏକ୍ସରସାଇଜ ଶୀଘ୍ର କରିବ ତ ଶୀଘ୍ର ଠିକ୍ ହେଇଯିବ। ଚାଲ, ମୁଁ ତମକୁ ଏକ୍ସରସାଇଜ କରେଇ ଦଉଛି ଏବେ।
ଜେଜେମା, ଆପଣଙ୍କ ଖା
ତମେ ଜେଜେମାଙ୍କ ପାଇଁ ଏତେ ଗୁଡ଼େ ଖାଇବା ନେଇକି କ'ଣ ପାଇଁ ଆସିଛ? ଡକ୍ଟର ତ ଷ୍ଟ୍ରିକ୍ଟଲି ତାଙ୍କୁ ଲିକ୍ୱିଡ ଡାଇଟ୍ ଦେବା ପାଇଁ କହିଛନ୍ତି ନା।
ସେ ଆକ୍ଚୁଆଲି ମୁଁ କେବଳ ଡାଲି ଜେଜେମାଙ୍କ ପାଇଁ ନେଇକି ଆସିଛି, ବାକି ଖାଇବା ସବୁ ମୋ ପାଇଁ ଥିଲା। ଭାବିଲି ତାଙ୍କ ସହିତ ବସି ଟିକେ ଖାଇଦେବି।
କିଛି ଦରକାର ନାହିଁ ତମର ତାଙ୍କ ସାମ୍ନାରେ ବସିକି ଏଠି ଖାଇବା, ତାଙ୍କୁ ଭଲ ଲାଗିବନି।
ଓକେ।
ହେ ଭଗବାନ, ଏ ନାଟକ ତ ବହୁତ ମହଙ୍ଗା ପଡ଼ିଲାଣି। କେଜାଣି ଏ ରୁଚିତା କେବେ ବାହାରିବ ଏ ଘରୁ।
କ'ଣ କରିବି, କେମିତି ଆଣିବି ଅମୃତାର ସତ ସମସ୍ତଙ୍କ ସାମ୍ନାକୁ? ମମିଙ୍କ ଫୋନ୍। ହେ ଭଗବାନ, ମମି ତ ଏବେ ମୋ ପାଟି ଶୁଣିଲେ ଜାଣିଯିବେ ଯେ ମୁଁ କେତେ ଅସୁବିଧାରେ ଅଛି।
କ'ଣ କରିବି? କେମିତି ଲୁଚେଇବି ତାଙ୍କୁ ସତ? ହଁ ମମ୍ମି।
କଣ ହେଲା ତୋର? ତୋ ଆଖି ଏତେ ନାଲି ପଡ଼ିଛି କାହିଁକି? ରାତିରେ ଠିକରେ ଶୋଇନୁ କି?
ନାଇଁ ମମ୍ମି, ସେମିତି କିଛି ବି ନାହିଁ। ସେ କାଲି ମହାଶିବରାତ୍ରି ନା, ତ ରାତି ସାରା ତାର ପ୍ରସ୍ତୁତିରେ ଲାଗିଥିଲି, ସେଇଥିପାଇଁ ଡେରିରେ ଶୋଇଲି। ହେଇପାରେ ନିଦ ପୁରା ହେଇନଥିବ।
ଆଚ୍ଛା, ତୁ ଭଲରେ ପ୍ରସ୍ତୁତି କରିବୁ। ହଁ, ବାହାଘର ପରେ ତୋର ପ୍ରଥମ ଶିବରାତ୍ରି ନା। ଭଗବାନ ଶିବଙ୍କୁ ପାଇବା ପାଇଁ ପାର୍ବତୀ ଦେବୀ ବହୁତ ତପସ୍ୟା କରିଥିଲେ, କିନ୍ତୁ ତୋ ଭାଗ୍ୟ ତ ସେ ସୁନା କଲମରେ ଲେଖିକି ପଠେଇଛନ୍ତି। ସେଥିପାଇଁ ତ ତୋତେ ନିହାରଙ୍କ ଭଳି ଭଲ ସ୍ୱାମୀ ମିଳିଛନ୍ତି। ଦେଖ ମା, ସମ୍ପର୍କ ତ ସେ ଯୋଡ଼ିଦେଲେ, କିନ୍ତୁ ତୁ ତାଙ୍କୁ ବଞ୍ଚେଇବାରେ ଟିକେ ବି ଊଣା କରିବୁନି। ହୁଁ?
ହଁ ମମ୍ମି, ତମେ ଜମା ଚିନ୍ତା କରନି। ମୁଁ ମୋର ଆଉ ନିହାର ସାର୍ଙ୍କ ସମ୍ପର୍କରେ କେବେ କୌଣସି ବାଧା ଆସିବାକୁ ଦେବିନି। ଠିକ୍ ଅଛି ମମ୍ମି, ମୁଁ ତମ ସହିତ ପରେ କଥା ହେବି।
ଆଚ୍ଛା, ଠିକ୍ ଅଛି।
ଏଇ ମେମୋରି କାର୍ଡ ହେଉଛି ମୋର ଶେଷ ଭରସା। ୟାକୁ ଯେମିତି ବି ହଉ ମତେ ନିହାର ସାର୍ଙ୍କ ପାଖରେ ପହଞ୍ଚେଇବାକୁ ହବ।
ବାପା, ଆପଣଙ୍କ ବ୍ରେକଫାଷ୍ଟ।
Thank you ମା।
ବାପା, ମାଙ୍କର ଫୋନ୍ ଆସିଥିଲା। ଜେଜେମା ଭଲରେ ଠିକ୍ ହେଇଯାଆନ୍ତୁ, ଶୀଘ୍ର ଠିକ୍ ହେଇଯାଆନ୍ତୁ ବୋଲି ସେଥିପାଇଁ ମନ୍ଦିରରେ 100 ଥର ଜପ କରୁଛନ୍ତି। ତ ତାଙ୍କର ଆସିବା ପାଇଁ ଲେଟ୍ ହେଇଯାଇପାରେ।
ଠିକ୍ ଅଛି ମା।
ଭଲ ହେଲା ପ୍ରିୟୁ ପାଖରୁ ମୁଁ ତା କାର୍ ମଗେଇଦେଲି। ଏବେ ମେମୋରି କାର୍ଡ ମୁଁ ନିହାର ସାର୍ଙ୍କ ପାଖରେ ଯେମିତି ହେଲେ ପହଞ୍ଚେଇବି। ଏ କାର୍ କୁଆଡ଼େ ଗଲା, ଦେଖାଯାଉନି କାହିଁକି?
ଏ ପ୍ରିୟୁ ବିନା, କିନ୍ତୁ ପ୍ରିୟୁ ତ ସ୍କୁଲରେ ଅଛି, ତାହେଲେ ଏ ଟୟ କାର୍ କିଏ ଚଲାଉଥିଲା?
ନିହାର ସାର୍, ଏ କାର୍ ଭିତରେ ମୋର ନିର୍ଦ୍ଦୋଷ ହେବାର ପ୍ରମାଣ ଅଛି।
କ'ଣ ହେଲା ନିହାର?
ତୁ ଏଠି ସମସ୍ତଙ୍କୁ କାହିଁକି ଡାକିଛୁ?
ମତେ ଏମିତି କିଛି ମିଳିଛି ଯୋଉଥିରେ ଜେଜେମାଙ୍କର ପଡ଼ିବାର ସତଟା ବାହାରକୁ ଆସିବ।
ବାସ୍, ବନ୍ଦ କର ଏସବୁ। ଆମର ଯାହା ଦେଖିବାର ଥିଲା ଦେଖିଦେଲୁ, ଯାହା ଶୁଣିବାର ଥିଲା ଶୁଣିଦେଲୁ, ଏବେ ଆଉ କିଛି ନାହିଁ।
ବାପା, ରୁଚିତା ଏତେ ବିଶ୍ୱାସରେ ଆମକୁ ଏ ପ୍ରମାଣଟା ଦେଇଛନ୍ତି। ଥରେ ଦେଖିଦେଲେ ଅସୁବିଧା କ'ଣ କୁହ ତ? କିଏ ଜାଣେ କୌଣସି ନୂଆ ସତ ବାହାରକୁ ଆସିପାରେ।
ହଁ ବାପା, ନିହାତି ଠିକ କଥା କହୁଛନ୍ତି। ରୁଚିତାକୁ ଆମେ ଗୋଟେ ଶେଷ ସୁଯୋଗ ଦେଇକି ଦେଖିବା।
ଠିକ ଅଛି, ଯେମିତି ତମମାନେ ଠିକ ଭାବିବ।
ଇଏ କେମିତିକା ଶବ୍ଦ ଥିଲା? ଏମିତି ଲାଗିଲା ଯେମିତି କୋଉଠି ବମ୍ ବ୍ଲାଷ୍ଟ ହେଲା। ଭିତରେ ସବୁ ଠିକ୍ ଅଛି ନା?
ଇଏ କେମିତିକା ଶବ୍ଦ ଥିଲା? ମୁଁ ଉଠିବି ନା ଉଠିବିନି?
ଅମୃତା, ତୁ ଠିକ ଅଛୁ?
ହଁ ଦିଦି। ଆପଣମାନେ ଠିକ ଅଛନ୍ତି ନା?
ଏଇଆ ପଠେଇଛି, ଏଇଆ ପଠେଇଛି ରୁଚିତା। ଏତେ ଖରାପ ପରିହାସ, ତାର ସାହସ କେମିତି ହେଲା ଏମିତି ପରିହାସ କରିବା ପାଇଁ?
ବାପା, ମତେ ଲାଗୁନି ଯେ ସିଏ ଏଇଟା ପଠେଇଥିବେ ବୋଲି। ନିଶ୍ଚୟ ଟିଭିରେ କୌଣସି ଫଲ୍ଟ ଥିବ।
କିନ୍ତୁ ନିହାର, ମୁଁ ତ ଅଳ୍ପ ସମୟ ପୂର୍ବରୁ ଟିଭି ଦେଖୁଥିଲି, ସେତେବେଳେ ତ ଟିଭି ଠିକ୍ ଥିଲା। ଆଉ ଏବେ ଯେତେବେଳେ ତମେ କାର୍ଡ ଲଗେଇଥିଲ, ସେତେବେଳେ ବି କାଉଣ୍ଟଡାଉନ୍ ଆସିଥିଲା ନା? I think Ruchita ଏସବୁ ଜାଣିଶୁଣି କରିଛନ୍ତି। ପ୍ରଥମେ ସେ କାଉଣ୍ଟଡାଉନ୍ ଆଉ ତାପରେ ବ୍ଲାଷ୍ଟ।
ଆଜି ତ ସବୁ ସୀମା ଟପିଗଲା ରୁଚିତା। ସିଏ ତ ଭଗବାନଙ୍କୁ ଧନ୍ୟବାଦ ଯେ କାହାର କିଛି କ୍ଷତି ହେଇନି, ନହେଲେ କେଜାଣି କଣ ହେଇଥାନ୍ତା ଆଜି।